ମୁଁ ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ରିମଝିମ୍ ବରଷା ଝରେ। ରିମଝିମ୍ ବରଷା ଝରେ ପ୍ରିୟା ତୋ ଘର ବାହାରେ, ରିମଝିମ୍ ବରଷା ଝରେ ପ୍ରିୟା ତୋ ଘର ବାହାରେ, ସପନ ରାଣୀର କୋଳେ ତୁ ଶୋଇଥାଉ ନିଦରେ, ରିମଝିମ୍ ବରଷା ଝରେ। ମୋ କଥା ମନେ ପଡ଼ିଲେ ତୋ ନିଦ ଯାଏ ଭାଙ୍ଗିରେ, ଉଠି ବସୁ ବିଛଣାରେ କଲମ ଧରି ହାତରେ, କାଗଜ ଛାତି ଉପରେ ଚିଠି ଲେଖୁ ଧୀରେ ଧୀରେ, କେତେ ମଧୁ ଭିଜା ସ୍ମୃତି ତୋ ହୃଦୟ ଜାବୋଡ଼ି ଧରେ, ରିମଝିମ୍ ବରଷା ଝରେ। କଜଳ ନୟନ ଧାରେ ସଜଳ ବଉଦ ଖେଳେ, ଭିଜିଯାଏ ସେହି ଚିଠି ତୋ ଲୋତକ ବରଷାରେ, ଅଭିମାନିନୀ ମାନରେ ରହ ନାହିଁ ଆଉ ଦୂରେ, ତୋତେ ମୋ ପରାଣ ଝୁରେ ତୋ ବିନା ରହି ନପାରେ, ରିମଝିମ୍ ବରଷା ଝରେ। ବରଷାର ତାଳେ ତାଳେ ଭିଜି ଭିଜି ତୁ ଆରେ, ତୋତେ ମୋ ହୃଦ କନ୍ଦରେ ସାଇତି ମୁଁ ରଖିବି ରେ, ଆଉ ଛାଡ଼ିବି ନାହିଁ ରେ ରହିବାକୁ ତୋତେ ଦୂରେ, ଚାହିଁ ମୁଁ ବସିଛି ପ୍ରିୟା ଆଜି ମୋ ଘର ଦୁଆରେ, ରିମଝିମ୍ ବରଷା ଝରେ। ଅଭିମାନ ଫିଙ୍ଗି ଦୂରେ ଅଭିମାନିନୀ ଆରେ, ଭିଜି ଆଖି ବରଷାରେ ମନେ ଭରି ଭରସାରେ, ଚାହିଁ ମୁଁ ପଶିଛି ପଥ, ଚାହିଁ ମୁଁ ବସିଛି ପଥ ତୋର ମିଳନ ଆଶାରେ, ଆସପାସେ ପ୍ରାଣ ପ୍ରିୟା ଶ୍ରାବଣର ଧାରେ ଧାରେ, ରିମଝିମ୍ ବରଷା ଝରେ ପ୍ରିୟା ତୋ ଘର ବାହାରେ, ସପନ ରାଣୀର କୋଳେ ତୁ ଶୋଇଥାଉ ନିଦରେ, ରିମଝିମ୍ ବରଷା ଝରେ, ରିମଝିମ୍ ବରଷା ଝରେ। ଧନ୍ୟବାଦ।